ରତ୍ନ ସିଂହାସନ ଛାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଓହ୍ଲାଇ ଆସିଲେ ମହାବାହୁ। ସୁନାକୂଅ ଜଳରେ ଗାଧୋଇଲେ ଶ୍ରୀଜୀଉ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଛେରା ପହରା ପରେ ହେଲା ଗଜବେଶ। ସ୍ନାନବେଦୀରୁ ଦୁର୍ଲଭ ହାତୀବେଶର ଦିବ୍ୟ ଦର୍ଶନ ପାଇଲେ ଅଗଣିତ ଶ୍ରଦ୍ଧାଳୁ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ମାଗିଲେ ଆଶିଷ। ରାତି ପାଇଲେ ବିଜେପି ସରକାରକୁ ପୂରିବ ବର୍ଷେ। ଜନ୍ମଦିନ ପାଳନ ସହିତ ଦ୍ୱିତୀୟ ବର୍ଷ ପାଇଁ ଆରମ୍ଭ ହେବ କାର୍ଯ୍ୟ। 20ରେ ରାଜ୍ୟସ୍ତରୀୟ ଉତ୍ସବ ପାଳିବାକୁ ଯୋଜନା। ସ୍ନାନଯାତ୍ରା ଭଳି ପବିତ୍ର ଦିନରେ ପୁରୀରେ ଅଭାବନୀୟ ଘଟଣା। ଗଡ଼ିଲା ପଙ୍କ୍ତି ବଡୁ ସେବାୟତଙ୍କର ମୁଣ୍ଡ। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପୋଲିସର ସନ୍ଦେହ। ଆଗାମୀ 20ରେ ମୋଦିଙ୍କର କାର୍ଯ୍ୟକ୍ରମକୁ କାଉଣ୍ଟର କରିବନି ବିଜେଡି। 13 ଓ 18ରେ ପୃଥକ ସମାବେଶ କରିବାକୁ ନିଷ୍ପତ୍ତି। ନବୀନଙ୍କର ଆଭିମୁଖ୍ୟ ବଢ଼ାଇଲା ବିଜେଡିରେ ଦ୍ୱନ୍ଦ୍ୱ। ଉଠିଲା ପ୍ରଶ୍ନ, ରାଜ୍ୟ ବିଜେପିକୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ର ପ୍ରସଙ୍ଗରେ କାହିଁକି ଚୁପ୍ ସୁପ୍ରିମୋ? ଯାଜପୁର ବିଭିନ୍ନ ଅଞ୍ଚଳରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। 2 ଦିନରେ 500 ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଲା ଡର। ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ ରାଜ୍ୟସ୍ତରୀୟ ଦୁଇଟି ଟିମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବାହାଘର ଓ ଖରାପ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବର୍ଷପୂର୍ତ୍ତି ଅବସରରେ ବଡ଼ ଉପହାର ଦେବେ ବିଜେପି ସରକାର। ରଜରେ ଘୋଷଣା ହୋଇପାରେ 12 ନୂଆ ଏନ୍ଏସି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ତାଲିକାରେ ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା ଓ ବେତନଟୀର ନାଁ। ପାର୍କ ପ୍ଲଟ୍ ପାଇଁ ଫିଟିଲା ବାଟ। ବିନା ଅନୁମତିରେ ନିଜ ଜମିର ସର୍ବାଧିକ 500 ବର୍ଗମିଟର ବିକ୍ରି କରିପାରିବେ ଜମି ମାଲିକ। ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ହୋଇପାରିବନି ଜମି। ଅନଧିକୃତ ପାର୍କ ପ୍ଲଟ୍କୁ କରାଯାଇପାରିବ ନିୟମିତ। କେବଳ ଚାଷ ପାଇଁ ବ୍ୟବହାର କଲେ ବିକ୍ରି ହୋଇପାରିବ ଚାଷ ଜମି। କାଲିଠାରୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ନେଇ ଆକଳନ। ବର୍ଷାରେ ଭିଜିବ ରଜ।